ମୋ ସିଆର ତ ଏସବୁ ପସନ୍ଦ ଥିଲା ନା। ଆଉ ଏ ଯୋଉ ଚିକି ଯୋଉ କହିଲା ପିଠା ସାଙ୍ଗରେ କ୍ଷୀରି ଥିଲେ ମଜା ଆସି ଯାଇଥାନ୍ତା, ସିଏ ବି ସେମିତି କହୁଥିଲା ନା, ଏକଦମ ଏକଦମ ସେମ୍ ଏମିତି ହିଁ କୁହେ। ମୁଁ ଜାଣିନି ମୋ ସିଆ ଏବେ କୋଉଠି ଥିବ, କେମିତି ଥିବ, ତା କଥା ମନେ ପଡ଼ିଗଲା ତ।
ଜେଜେମା, ତମ ସିଆ ତମ ପାଖରେ ହିଁ ଅଛି ଆଉ ବହୁତ ଖୁସି ଅଛି। ଯେମିତି ଦେବୀ ମା ସବୁ ରୂପରେ ସବୁ ଜାଗାରେ ଥାଆନ୍ତି ଆଉ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି, ସେମିତି ଚିକି ଆମ ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି ନା।
ବୁଝିଲ କାମିନୀ, କଥାରେ ଅଛି ନିଜ ଲୋକ ସବୁବେଳେ ତମ ସାଥିରେ ଆଉ ବିଭିନ୍ନ ରୂପରେ ତମ ସାଙ୍ଗରେ ଥାନ୍ତି। ତାହେଲେ ସିଆ ବି ତ ଚିକି ରୂପରେ ତମ ସାଥିରେ ରହିପାରିବ ନା?
ମା, ସିଆ ପରି ସେ ବି ଆମକୁ ସବୁ ସମୟରେ ଭଲ ପାଇବା ଦେଇଛି, ଖୁସି ଦେଇଛି, ତାହେଲେ ଚିକି କାହିଁକି ସିଆ ହେଇପାରିବନି?
ହଁ ହଁ ହଁ, ଠିକ କହିଲୁ। ମୁଁ ତ ଭୁଲି ଯାଇଥିଲି। ସତ କହିବାକୁ ଗଲେ ମୁଁ ଚିକିକୁ ଚିହ୍ନି ପାରୁନଥିଲି, ମୋ ସିଆକୁ ଚିହ୍ନି ପାରୁନଥିଲି।
ଏସବୁ କାହିଁକି ମୋତେ ନିଜର ଲାଗୁଛି? କାହିଁକି ମୋତେ ଏ ପରିବାର ଏତେ ନିଜର ଲାଗୁଛି? କାହିଁକି?
ସତରେ ଭାଉଜ, ତମେ ନା ପୁରା କମାଲ କରିଦେଲ। ଦେଖୁନ ଆମ ହିଟଲର ଜେଜେମାକୁ ତମେ କେମିତି ବଦଳେଇ ଦେଲ।
ହଁ, କାହିଁକି ନା ଆମ ଷ୍ଟୁପିଡ ଗାର୍ଲ କାଟୁ କମ୍ କି
ମୋଠୁ। ହଁ ଚିକି, ଆଜି ପର୍ଯ୍ୟନ୍ତ ମୁଁ ନିଜକୁ କେବେ ବି କାହାଠୁ ବି କମ୍ ଭାବିନି, କାରଣ ମୁଁ କେବେ ବି କାହାଠୁ କମ୍ ନୁହଁ ହିଁ। I am the best and irreplaceable.
ଭାବୁଛୁ। It's your thinking, no? Very bad, very bad. ଯେତେବେଳେ ମୁଁ ତୋଠୁ କମ୍ ହିଁ ନୁହଁ, ତୁ ମୋତେ କମ୍ ଭାବୁଛୁ ହିଁ କାହିଁକି? ଚିକି, ତୋତେ କ'ଣ ଲାଗିଲା ମୁଁ କିଛି ଜାଣିପାରିବିନି? ହୁଁ? ଆଉ ତମେ ମାନେ ନିଜ ନିଜ ଭିତରେ ଏମିତି ଅନାନି କାହିଁ ହଉଛ? କିଏ କେଉ ଚିହ୍ନ ନା କ'ଣ ଚିହ୍ନି ପାରୁନ? ହଁ, କିନ୍ତୁ ମୁଁ ତ ସମସ୍ତଙ୍କୁ ଚିହ୍ନି ସାରିଛି, ରାମକୁ ବି ଆଉ ସେ ଜୟେଶ କୁମାରକୁ ବି।
ଏ ମିଛେଇ କ'ଣ କୁହାଯାଉଛି? ମୁଁ ତ କିଛି ବୁଝିପାରୁନି। ୟା ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ହଁ ମା, ଏ ଏଣ୍ଡୁଅ ଠିକ ନାଇଁ, ମାନେ ମୋ କହିବା କଥା ହେଲା ରୁହି ଠିକ କଥା କହୁଛି, ଚମତ୍କାର କଥା କହୁଛି। ବୁଝିଲେ ମା, ମୋ ବ୍ୟତୀତ ଏ ସାରା ପରିବାରର ସମସ୍ତେ ତମକୁ ଚମତ୍କାର ଭାବରେ ମିଛ କହି ଚାଲିଛନ୍ତି, କହି ଆସୁଛନ୍ତି, କହି ଆସୁଛନ୍ତି। ହେଲେ ଏଇଥର ମୁଁ ଠିକ କଥା କହୁଛି।
ହଁ ମା, ଏ ପୋଡ଼ା ମୁହିଁ ଚିକି ଆମ ରାମକୁ ଜୟେଶ କରିକି ନେଇକି ଆସିଛି। ହଁ।
ଆରେ କି କଥା କହୁଛନ୍ତି ଖୁଡ଼ି, ମୁଁ ତ ତମ ସାମ୍ନାରେ ଛିଡ଼ା ହେଇଛି।
ହଁ, ରାମ ଠିକ କହୁଛନ୍ତି ଜେଜେମା।
ପାଟି ଚୁପ୍ କର। Zip it up. Chiki ୟାର, ତୁ କେତେ ବୋରିଂଟା। କେତେ ପୁରୁଣା ଗେମ୍ ଖେଳିବୁ ତୁ? ବୋର୍ ହେଇଯାଉନୁ? I'm fed up. ମତେ ଇଚ୍ଛା ହଉନି ଗେମ୍ ଖେଳିବାକୁ। ପ୍ଲିଜ ଚେଞ୍ଜ the game ୟାର।
ମା, ଏ ଦି ଜଣ କଥା ହେବାର ମୁଁ ନିଜ ଆଖିରେ ଶୁଣିଛି, ସରି ସରି, ମୋ କାନରେ ଶୁଣିଛି। ଆଉ ତାପରେ ମୁଁ ଯାହା ଦେଖିଲି, ଏ ଜୟେଶ କୁମାର ଆଉ କେହି ନୁହଁ, ଆମ ରାମ।
ରାମ ଆଖିକୁ ଫାଙ୍କି ଦେଲେ ହବନି, ଚକା ଆଖି ସବୁ ଦେଖୁଛି। ନେଇ ହଟେଗା ବେଟା। Jayesh Kumar from Jamnagar, capital J. କ୍ୟା କରିସ୍? ପ୍ରଥମରୁ ତ ମତେ ଲାଗୁଥିଲା ଦାଲ ମେ କୁଛ ଚମତ୍କାର କାଲା ହେ।
ନା ନା ରତ୍ନମଣି, ଏଠି ପୁରା ଡାଲି କଳା। ହଁ,
ମିଛ କଥା ଏସବୁ।
ତାହେଲେ ଠିକ ଅଛି, ମୁଁ ପତା ଲଗେଇ ଦଉଛି ଏବେ, ଆଉ କ'ଣ। ଚାଲ ସମସ୍ତେ ଏବେ ଜୟେଶ କୁମାରଙ୍କ ରୁମକୁ ଯିବା ନା କ'ଣ? ଚલો।
ଛିଟିପିଟି ତୋର କି ଆଇଡିଆ, ମୋ ମାନିଗଲି। ଆରେ ଠିଆ ହେଇଛ କଣ, ଚାଲ।
ହଁ, ଚାଲ ଚାଲ ଚାଲ, ଚମତ୍କାର ଭାବରେ ସବୁ କିଛି ଜଣା ପଡ଼ିଯିବ କିଏ ସେ ଜୟେଶ କୁମାର ଆଉ ଆମ ରାମ।
ବାସ୍, ଚାଲ ଚାଲ ଦେଖିବା, ଆସ ଆସ।
ଏବେ କ'ଣ ହବ ଇଂଲିଶ ମିଡ଼ିୟମ?
କ'ଣ ଆଉ ହବ, ଯାହା ହବ ଦେଖାଯିବ। ଚାଲ।
ରୁହନ୍ତୁ, ଏବେ ଆପଣ ଭିତରକୁ ଯାଇପାରିବେନି, କୁମାର ସାହେବ ଶୋଇଛନ୍ତି।
କ'ଣ ତମ ଇଚ୍ଛାରେ? ମୋ ଘର ଦ୍ୱାର ମୋ ଇଚ୍ଛା, ମୁଁ ଯେତେବେଳେ ଯୁଆଡ଼େ ଯିବି ତମେ କିଏ ମତେ ମନା କରିବ କୁହ? ହାତ କାଢ଼, ଏ ଛାଡ଼।
कुमार साहब उठिए।
ए, सोने दो यार, क्यों चिल्लाते हो?
ରୁହି, ଏଇଟା ତୋର ଗୋଟେ ନୂଆ ନାଟକ ଆରମ୍ଭ ହେଲା ନା?
ତୁ କାହାକୁ ବି ଶାନ୍ତିରେ ରହିବା ପାଇଁ ଦବୁନି ନା? ମୁଁ ଚାହିଁଲେ ନା ଏବେ ତତେ ଇଏ ଅଭଦ୍ରାମୀର ଜବାବ ଦେଇପାରିବି, କିନ୍ତୁ ଏବେ ନୁହେଁ। ସମୟ ଆସିଲେ ମୁଁ ସୁଧ ମୂଳ ସହିତ ନେବି। ଥାଉ ଯଶୋଦା, ତ କିଛି କହିବା ଦରକାର ନାହିଁ। ଆଉ ତାପରେ ମିଛେଇଠୁ ସତ ଆଶା କରିବା ହିଁ ବେକାର।
ନା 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 ମା, ଆମେ ସତ କହୁଛୁ।
ଇଏ ମାଧବୀ ସତ କହୁଛି, ହେଲେ ବୁଝିପାରୁନି ସତଟା ଚମତ୍କାର ଭାବରେ ଏମିତି ମାନେ ମିଛ ହେଇଗଲା। ଜାଣିପାରୁନି କିଛି, କ'ଣ ମୋ ମୁଣ୍ଡ କିଛି କାମ କରୁନି।
ଲାଗୁଛି ପୋଡ଼ା ମୁହିଁ ଚିକି।
ବାଳୁଙ୍ଗା କୋଉଠିକାର।
ଆପଣ ବି ନା ସବୁବେଳେ ଖାଲି ମତେ ମାରୁଛନ୍ତି, ମୋର କିଛି ଦୋଷ ନାହିଁ।
ଚୁପ୍ କର, ଅପଦାର୍ଥ କୋଉଠିକାର।
ଚାଲ ସମସ୍ତେ ଏଠୁ, ନହେଲେ ୟାର ପୁଣି ନୂଆ ଡ୍ରାମା ଆରମ୍ଭ ହେଇଯିବ।
ତମକୁ ନା ଗୋଟେ ଜାଡା ନୁହଁ, ତମକୁ ଗାଲ ଗାଲକୁ ମାରି ତମ ଗାଲ ସିଝେଇ ଦେବା କଥା।
ଆସ, ପଳେଇ ଆସ, ନହେଲେ ଚମତ୍କାର ପଟେ ଗୋଟିଏ ପଟ ଖାଇଛ, ଆଉ ଗୋଟେ ପଟ ଖାଇବାକୁ ପଡିବ। ଗୋଟିଏ ପଟ ଖାଇଛ, ଆଉ ବାବା ଅଛନ୍ତି ଛେଚିବେ ଧରି। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଆରେ ମୁଁ ବୁଝିପାରୁନି, ଇଏ ଡବଲ ଜୟେଶ କୁମାର କୋଉଠୁ ଆସିଲା?
ମୁଁ ବି ବୁଝିପାରୁନି ଏସବୁ କେମିତି ହେଲା, ଆଉ ଇଏ କିଏ?
ଶିବ, ତମେ?
ଓ ମାଇ ଗଡ୍, ସରପ୍ରାଇଜିଂ! ଆରେ ତମେ ଏଠି ଆସି କେମିତି ପହଞ୍ଚିଲ?
ଜେଜେବାପା, ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ ପୋଲିସ ଚାକିରି କରିଛି।
ଆକ୍ଚୁଆଲି ଘରକୁ ହିଁ ଆସୁଥିଲି, ଆଉ ଏଠି ଏସବୁ ଦେଖିଲା ପରେ ମୁଁ ଭାବିଲି ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ। ତେଣୁ ସିଡ଼ି ପକେଇଲି, ସିଧା ଛାତ ଉପରକୁ ଚାଲି ଆସିଲି, ବାସ୍ simple.
Shiv, thank you, thank you so much ଏତେ ବଡ଼ ହେଲ୍ପ ପାଇଁ। ଆଉ ତମେ ତ ଏଇ ଆଉଟଫିଟ୍ରେ ପୁରା ଜୟେଶ କୁମାରୀ ଲାଗୁଛ।
ଲଭର କାହାର?
ଆମକୁ ଲାଗିଲା ଆଜି ଆମକୁ ମମି ବି ବଞ୍ଚେଇ ପାରିବନି, କିନ୍ତୁ ସବୁଥର ପରି ଆମ ପୋଲିସ ବାବୁ ଲେଟ୍ରେ ନ ଆସି ଆଜି ଠିକ୍ ଟାଇମ୍ରେ ଆସିଛନ୍ତି, ଆମକୁ ବଞ୍ଚେଇ ବି ଦେଲେ। Thank you Shiv.
ସତରେ ତମେ ତ ଶିବ, ତମ ମନ କଥା ମୁଁ ବୁଝିପାରୁଛି, କିନ୍ତୁ ଏଠି ସମସ୍ତେ ଅଛନ୍ତି ତ ତମମାନେ ଟିକେ ତ ଲାଜ ଶରମ ରଖ।
ଆରେ ଏ ରାମ, ଆରେ ମତେ ବହୁତ ଭୋକ ଲାଗିଲାଣି ରେ, ଚାଲିଯିବ ଚାଲ।
ହଁ, ଚାଲନ୍ତୁ, ମତେ ଭୋକ ଲାଗିଲାଣି, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି
ଜଲ୍ଦି ଚାଲ।
ଭାଉଜ।
ଉଡ଼ି ଉଡ଼ି ମନ ମୋର ଯାଉଛି କାହିଁକି କହିବୁ କି ଟିକେ ପାଖକୁ ଆସିକି।
ଦେଇଛି ମୁଁ କାନକୁ ଝୁମୁକା, ହାତେ ଚୁଡ଼ି ପଟେ ପ୍ରେମର ପୁରୁଣା ବଜାର ଯାଇକି।
ମେଘ ଝଡ଼ି କରେ ଯେମିତି ଆକାଶରେ ସୂରୁଜ ପାଖେ,
ତୋ ଆଖିରେ ବସି ରହିବି ମୁଁ ସେମିତି ପ୍ରିୟାରେ।
ତମ ପାଇଁ ଏତେ ବଡ଼ ରିସ୍କ ମୁଁ ନେଲି, ହେଲେ ତମେ ମୋତେ କିଛି କହିବନି? ନିଧି, ଏବେ ଏ ହାତରେ ରଜର ମେହେନ୍ଦି ନୁହଁ, ମୁଁ ମୋ ହାତରେ ମେହେନ୍ଦି ଚାହୁଁଛି। କ'ଣ କହୁଛ?
କୁହନ୍ତି କିଛି ବି ଶୁଭ କାମ ଆରମ୍ଭ କରିବା ଆଗରୁ ଦେବୀ ମାଙ୍କ ଆଳତି କରିବା ନିହାତି ଜରୁରୀ। ସେଦିନ କାମ ବହୁତ ଭଲରେ କଟିଥାଏ। ତାହେଲେ ପୂଜା ଆରମ୍ଭ କରିବା। ଚିକି, ନେ ମା, ଆଗେ ଆଳତି କର, ତାପରେ ରଜ ପାଳିବା।
ରୁହି, ତୁ ମୋ ସହିତ ଅଭଦ୍ରାମି କଲେ ମୁଁ ସହିଯିବି, କିନ୍ତୁ ମମି ସହିତ ଅଭଦ୍ରାମି କଲେ ମୁଁ ଜମା ବି ସହିବିନି।
ନାଇସ୍, ଭଲ ଲାଗିଲା। ହେଲେ ମୁଁ ତ ତୋତେ ଛୁଆବେଳୁ ଜାଣିଛି, ତୁ ତ ସବୁବେଳେ ଏମିତି "Hi mummy, hi mummy, hi mummy" ହଉ। ହେଲେ ଘରଟା ତ ତୋ ହାଇ ମମିର ନୁହଁ, ଘରଟା ମୋର। ତ ଏଇଠି ସେୟା ହବ ଯାହା ମୁଁ ଚାହିଁବି, ଫର୍ your kind information.
ଝିଅ, ଭଗବାନଙ୍କୁ ଟିକେ ଡର, କାହିଁକି ନା ଭଗବାନ କେବେ କାହାର ଗର୍ବ ସହନ୍ତିନି। ଆଉ କଣ କହୁଛୁ ମୋ ଘର ମୋ ଘର? ଏ ଘର ଏବେ ବି ମୋର ଅଛି। ତେଣୁ ଏବେ ଏ ଘରେ ଆଳତି, ପୂଜା ପାଠ ସବୁ କିଛି ହବ।
ତୁ ତ ଏମିତି କହୁଛୁ ଯେମିତି ଘରେ ସବୁ ତୋ ଇଚ୍ଛାରେ ଚାଲିଛି, ତୋ ଅର୍ଡରରେ ଚାଲିଛି। ଆଉ ହଁ, ଏଇ ନାଟକ ବନ୍ଦ କର ତୋର, ହଟା ସବୁ ଏଇଠୁ। ଏଠି କିଛି ପୂଜା ଫୂଜା କି ରଜ ଫଜ ସେଲିବ୍ରେଟ୍ ହେଇପାରିବନି। ହେଲେ ହଁ, ପାର୍ଟି ତ ସିଓର ହବ।
ଏଠୁ କେହି କିଛି ହଟେଇବେନି କି ଏଠି କେହି ତୋ ଚାକର ନୁହନ୍ତି, ବୁଝିପାରିଲୁ? ରୁହି, ତୁ ଚାହୁଁଛୁ ନା ଏ ଘରେ ପୂଜା ନ ହଉ ବୋଲି? ତାହେଲେ ଠିକ ଅଛି, ତୁ ଗୋଟେ କାମ କର, ତୁ ପ୍ରଥମେ ଯା, ଦେବୀ ମାଙ୍କ ମୂର୍ତ୍ତିକୁ ନେଇକି ବାହାରେ ଫୋପାଡ଼ିକି ଆସ। କ'ଣ ହେଲା, ଯାଉନୁ?